ଉନ୍ନତି ସଙ୍ଗେ ସଙ୍ଗେ ମଣିଷର ବୁଦ୍ଧି ବିଚକ୍ଷଣ ଭାବେ କାର୍ଯ୍ୟ କରିବାରେ ଲାଗିଛି। ଠିକ୍ ପୋଲିସଠାରୁ ଚୋରର ବୁଦ୍ଧି ଅଧିକ ପରି। ସରକାରୀ କାମରେ ଦୁର୍ନୀତି ପୁଣି ଅଭିନବ ଉପାୟରେ। ଏପରି କାମକୁ ଯେ କେହି ଭାବେ ଏଇଟା ଗୋଟାଏ ଯୋଜନାର କାମ, କିନ୍ତୁ ଆଶ୍ଚର୍ଯ୍ୟର କଥା, 3 ଇନ୍ 1 ପ୍ଲାନରେ ଚାଲିଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର କାର୍ଯ୍ୟ। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକ ଅଧୀନସ୍ଥ କନିମୂଳ ଗ୍ରାମ ପଞ୍ଚାୟତର। କାର୍ଯ୍ୟଦେଶ ନଥାଇ ଆଗତୁରା ତରବରିଆ ଭାବରେ ଜେସିବି ମେସିନ୍ ସାହାଯ୍ୟରେ ଖୋଳା ଚାଲିଛି ମୋ ପୋଖରୀ କାର୍ଯ୍ୟ। ସେହି ପୋଖରୀର ମାଟିକୁ 10ଟା ଟ୍ରାକ୍ଟର ବୋହି ନେଇ ପକାଉଛନ୍ତି ମହାନଦୀ ବନ୍ଧରୁ କୁନିମୂଳ ଶ୍ମଶାନକୁ ରାସ୍ତା ନିର୍ମାଣ ଯୋଜନାରେ, ଯାହାର କାର୍ଯ୍ୟଦେଶ ନମ୍ବର 2419005002/RC 10521813, ଏବଂ କୁନିମୂଳ ଡାକ୍ତରଖାନା ଭିତରର ମାଟି ପତେଇ କାର୍ଯ୍ୟ, ଯାହାର କାର୍ଯ୍ୟାଦେଶ ନମ୍ବର 2419005002 LD/10171183। ଦୁଇଟି କାର୍ଯ୍ୟର ଆଦେଶନାମା ଥିବାବେଳେ ଅନ୍ୟଟି ଭବିଷ୍ୟତ ଯୋଜନାର ବୋଲି ଚର୍ଚ୍ଚା ହେଉଛି। ଏ କାର୍ଯ୍ୟରେ ନା ମୂଲିଆ ଅଛନ୍ତି, ନା ଅଛି କୋଡ଼ି କୋଦାଳ ବା ମାଟି ବୁହା ସାମଗ୍ରୀ। କେବଳ ଜେସିବି ମେସିନ୍ ଓ ଟ୍ରାକ୍ଟର ଯୋଗେ ଚାଲିଛି ମନରେଗା କାର୍ଯ୍ୟ। ସରକାରଙ୍କ ଜବ୍ କାର୍ଡ ଯୋଜନା ଏକ ପ୍ରହସନରେ ପରିଣତ ହୋଇଛି। ପ୍ରକାଶଯୋଗ୍ୟ ଯେ କରୋନାର ପରବର୍ତ୍ତୀ ସମୟରେ ଦିନ ମଜୁରିଆମାନଙ୍କର ଅର୍ଥନୈତିକ ସଙ୍କଟ ଦେଖାଦେଇଥିବା ବେଳେ ପଞ୍ଚାୟତର ଜିଆର୍ଏସ୍, ବିଭାଗୀୟ ଜେଇ ଓ ସ୍ଥାନୀୟ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମନରେଗା କାର୍ଯ୍ୟ। ଏହି ପଞ୍ଚାୟତର ଭସର ଗ୍ରାମରେ ମଶାଣିକୁ ମାଟି ପୋତେଇ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଥିବାର ଚର୍ଚ୍ଚା ହେଉଛି, ଯାହାର କାର୍ଯ୍ୟାଦେଶ ନମ୍ବର 2419005002/LD 10171186। ଏଭଳି କାର୍ଯ୍ୟରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେ ବି କିଛି ନ ଶୁଣିଲା ପରି ମନେହୁଏ। ଏପରି ମନେହୁଏ ଯେ ତଳୁ ଉପର ଯାଏ ସମସ୍ତେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ସଦୃଶ। କ'ଣ ତାହେଲେ ଶାସନ ଏଠି ବାଟବଣା? ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଜୋର ଯାର ମୁଲକ ତାର ନୀତିର କେବେ ହେବ ଅବସାନ? କେବେ ସରକାରୀ ଦଲାଲଙ୍କ ମାନବିକତା ଜାଗ୍ରତ ହେବ? କେବେ ଭାଙ୍ଗିବ 5ଟି ଅଧିକାରୀଙ୍କର ନିଦ? ତିର୍ତୋଲରୁ ଅର୍ଜିତ ମହାନ୍ତିଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।